ମୋ ନାଁ ହେଉଛି ରାଜୀବ ହନ୍ତାଲ। ମୁଁ 12th କ୍ଲାସ୍ରେ ପଢ଼ୁଛି। ଆଜି ମୁଁ ବହୁତ ଖୁସି ଅଛି, ଯେହେତୁ ଆମର ଚନ୍ଦ୍ରଯାନ 3 ସଫ୍ଟ ଲ୍ୟାଣ୍ଡିଂ କରିସାରିଛି।
ସମସ୍ତେ ଆମେ ଏଠି ଏକାଠି ହେଇଥିଲେ ଚନ୍ଦ୍ରୟାନ 3ର ଲ୍ୟାଣ୍ଡିଂ ଦେଖିବା ପାଇଁ।
ଆଉ ମୁଁ ଏତିକି ଆମ ସାଇଣ୍ଟିଷ୍ଟମାନଙ୍କୁ ଜ୍ଞାପନ କରିବାକୁ ଚାହୁଁଛି ଯେ ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ।
ତତ୍ସଙ୍ଗେ ସଙ୍ଗେ ବସୁନ୍ଧରା ଇନଫର୍ମେସନ ତରଫରୁ କିଛି ଛୋଟିଆ କାର୍ଯ୍ୟକ୍ରମ ବି କରିଥିଲେ।
ନିଶ୍ଚିତରେ ମୁଁ ଦେଖନ୍ତୁ, ମୋତେ ଯେତେବେଳେ 4 ବର୍ଷର ହେଇଥିଲା, ସେତେବେଳେ ଆପୋଲୋ 13 ଯାଇକି ଲ୍ୟାଣ୍ଡିଂ କରିଥିଲା ମୁନ୍ରେ। ବର୍ତ୍ତମାନ ମୋତେ ହେଉଛି 58 ଇୟର୍ସ ଏବଂ ମୁଁ ଦେଖୁଛି ଭାରତ, ମୋ ନିଜ ଦେଶ ଭାରତ ଆଜି ଚନ୍ଦ୍ରରେ ନିଜର ମାନବ ରହିତ ଯାନ ପଠାଇଲା ଏବଂ ଯଦି ସମ୍ଭବ ହୁଏ, ଆସନ୍ତା ବର୍ଷ ଭାରତର ଗଗନଯାନ ପ୍ରୋଗ୍ରାମ ବି ଆରମ୍ଭ ହେବ। ଏଇଟା ଆମ ପାଇଁ ସବୁ ବହୁତ ଖୁସିର ବିଷୟ। ଭାରତ ସାରା ବିଶ୍ୱରେ ନିଜର ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିବ ଏହାଦ୍ୱାରା ଏବଂ ଆଜିର ଯେଉଁମାନେ ଛୋଟ ପିଲା, ସେମାନେ ଏହାଦ୍ୱାରା ଅନୁପ୍ରାଣିତ ହେବେ। ଯେମିତି ଆମେ ପିଲାଦିନେ ମଣିଷ ଚନ୍ଦ୍ରରେ ଓହ୍ଲାଇବାକୁ ଦେଖି ଅନୁପ୍ରାଣିତ ହେଇଥିଲୁ, ଭାରତର ନିଜସ୍ୱ କୃତ୍ୟକୁ ଦେଖିକି ଆଜିର ପିଲାମାନେ ନିଶ୍ଚିତ ଭାବେ ଅନୁପ୍ରାଣିତ ହେବେ ଏବଂ ମହାକାଶ ବିଜ୍ଞାନରେ ଏହା ଏକ ଯୁଗାନ୍ତକାରୀ ପଦକ୍ଷେପ। ଯେକୌଣସି ବିଜ୍ଞାନର ଯେକୌଣସି ଜୟଯାତ୍ରାରେ ଏମିତି ଗୁଡ଼ାଏ ଟେକ୍ନୋଲୋଜି, ଏମିତି ନୂଆ ନୂଆ ପ୍ରୟୋଗ ଆମକୁ କରିବା ପାଇଁ ପଡ଼େ, ଯେଉଁଟାକି ଆମେ ସେଇ ସମୟରେ ଆମେ ଜାଣିନଥାଉ ଏଇଟା ଆମର କେମିତି କାମରେ ଆସିବ। କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ ତା'ର ବିବିଧ ଆପ୍ଲିକେସନ୍ ଆମେ ଦେଖିବା ପାଇଁ ପାଉ। ମେଡ଼ିକାଲ ସାଇନ୍ସ କଥା କୁହନ୍ତୁ, ଶିକ୍ଷା କ୍ଷେତ୍ରରେ କୁହନ୍ତୁ, ଗମନାଗମନ କଥା କୁହନ୍ତୁ, ପ୍ରତ୍ୟେକ କ୍ଷେତ୍ରରେ ଏଇ ଯେଉଁ ଚନ୍ଦ୍ରକୁ ଯେଉଁ ମାନବ ରହିତ ଯାନ ପଠାଇବାର ଯେଉଁ ଏକ୍ସପିରିଏନ୍ସଟା, ସେଇଟା ଆମ ପାଇଁ ନୂଆ ନୂଆ ପ୍ରକାର ସବୁ ସଲ୍ୟୁସନ୍ ଆଣିଦେବ ଆମ ପାଇଁ ସବୁ। ଦେଖନ୍ତୁ, ଆପଣ ଭାବନ୍ତୁ, ଏମିତି ଭାବନ୍ତୁ, ଯଦି ଜହ୍ନରେ ଗୋଟେ ବାୟୁମଣ୍ଡଳ ଥାଆନ୍ତା, ତାହେଲେ ଆମେ ଯେଉଁ ବିକ୍ରମ ଲ୍ୟାଣ୍ଡରଟାକୁ ସେଠି ପଠେଇଲୁ, ଆମେ ସେଠି ଗୋଟେ ବଡ଼ ଆକାଶ ଛତା ଲଗେଇଥାନ୍ତୁ, ସେ ଯାଇକି ସଫ୍ଟ ଲ୍ୟାଣ୍ଡିଂ କରିପାରିଥାନ୍ତା। କିନ୍ତୁ ଜହ୍ନରେ ବାୟୁମଣ୍ଡଳ ନାହିଁ। ତେଣୁ ଆମକୁ ସେଠି ଯେତେବେଳେ ଆମେ ତା ପାଖରେ ପହଞ୍ଚିବା, ଚନ୍ଦ୍ର କ'ଣ କରିବ? ତାର ନିଜ ମାଧ୍ୟାକର୍ଷଣ ଶକ୍ତି ବଳରେ ନିଜକୁ ଆଡ଼କୁ ଟାଣି ଆଣିବ ଏବଂ ସେଇଟା ଯେଉଁ ଜୋରରେ ଯାଇକି ବାଡ଼େଇ ହେବ, ସେଇଟା କୁହନ୍ତି ଇମ୍ପାକ୍ଟ ଲ୍ୟାଣ୍ଡିଂ। ଇମ୍ପାକ୍ଟ ଲ୍ୟାଣ୍ଡିଂରେ ଯେଉଁ ଲ୍ୟାଣ୍ଡଟା, ଯେଉଁ କ୍ରାଫ୍ଟଟା ସେଠି ଲ୍ୟାଣ୍ଡ କରିବ, ସେ ଡ୍ୟାମେଜ୍ ହେଇଯିବ ସେଟା। ତେଣୁ ସିଏ ଆଉ କୌଣସି ସାଇଣ୍ଟିଫିକ୍ ଏକ୍ସପେରିମେଣ୍ଟ କଲା ଭଳିଆ କଣ୍ଡିସନ୍ ରହିବନି। ତେଣୁ ଆମ ପାଖରେ ଚ୍ୟାଲେଞ୍ଜ ଥିଲା ଯେ ଆମେ କେମିତି ବିକ୍ରମକୁ ନେଇକି ସେଠି ଏକଦମ ଧୀରେ ନେଇକି ସେଠି ଲ୍ୟାଣ୍ଡିଂ କରାଇବା ଏବଂ ସେଥିପାଇଁ ଆମକୁ ଦରକାର ହେଉଛି ରକେଟ୍, ଯେଉଁଟାକି ରିଭର୍ସ ଥ୍ରଷ୍ଟ ବୋଲି ଆମେ ତାକୁ କହିବା। ମାନେ ଯେଉଁ ଡାଇରେକ୍ସନରେ ବିକ୍ରମ ଲ୍ୟାଣ୍ଡିଂ କରୁଛି, ସେଇ ଡାଇରେକ୍ସନରେ ରକେଟ୍ଟା କାମ କରିବ, ମାନେ ଫାୟାର କରାଯିବ। ଏବଂ ସେଇ ଯେଉଁ ଫାୟାରିଂ କରିବାର ସମୟ ଏବଂ ତା'ର ମାତ୍ରା ଯଦି ଠିକ୍ ନ ହେବ, ତାହେଲେ କ'ଣ ହେବ? ବିକ୍ରମ ପୁଣି ଆଇତର ମହାଶୂନ୍ୟକୁ ଫେରିଯିବ, ନହେଲେ ଅସନ୍ତୁଳିତ ଅବସ୍ଥାରେ ଯାଇକି ସେଠି ଲ୍ୟାଣ୍ଡିଂ କରିବ ଏବଂ ତା ଭିତରେ ଯେଉଁ ପ୍ରଜ୍ଞାନ ରୋଭର, ସିଏ ଆଉ ଡିପ୍ଲୟ ହେଇପାରିବନି। ସେଇଠି ଆମ ପାଇଁ ସବୁଠୁ ବଡ଼ ଚ୍ୟାଲେଞ୍ଜ ଥିଲା ଏବଂ ସେ ଯେଉଁଥିପାଇଁ ଆମେ ସମସ୍ତେ ଆଶା ଆଉ ଆଶଙ୍କା ଭିତରେ ବି ଆମେ ସବୁ ଅପେକ୍ଷା କରିଥିଲେ। ସୁଖର ବିଷୟ ଯେ ଆମ ବୈଜ୍ଞାନିକମାନେ ଏଟାକୁ ମାନେ କରିପାରିଛନ୍ତି ଏବଂ ସାରା ବିଶ୍ୱକୁ ଦେଖାଇ ପାରିଛନ୍ତି ଯେ ଭାରତ ଟେକ୍ନୋଲୋଜି କ୍ଷେତ୍ରରେ କାହାଠାରୁ ପଛରେ ନୁହେଁ।
ଏଇଟା ଆମର ବହୁତ ବହୁତ ବଡ଼ ସୌଭାଗ୍ୟ। ସୁନାବେଡ଼ା ମ୍ୟୁନିସିପାଲିଟି ତରଫରୁ ଯେଉଁ ଆଜି ଆୟୋଜନ ହେଇଥିଲା, SSD school ଏବଂ ବସୁନ୍ଧରା ମିଡ଼ିଆ ଦ୍ୱାରା ମିଳିତରେ, ଖୁସି ଲାଗୁଛି। ଏପରି ସୌଭାଗ୍ୟ ଆମେ ଦେଖାଇ ପାରିଲୁ ପିଲାଙ୍କୁ ଯେଉଁ ଚନ୍ଦ୍ରୟାନ 3ର ଲ୍ୟାଣ୍ଡିଂଟା। ୟାଠୁ ବଡ଼ କଥା ଆଉ କିଛି ନାହିଁ। ଆଗାମୀ ଦିନରେ କେବେ କ'ଣ ହେବ ଆମେ ଜାଣିନୁ। ବର୍ତ୍ତମାନ କିନ୍ତୁ ଆମେ ସମସ୍ତେ ଖୁସି ଅଛୁ। ଆଜି ଚନ୍ଦ୍ରୟାନ 3 ଆମର ଚନ୍ଦ୍ରପୃଷ୍ଠକୁ ଯାଇପାରିଛି। ଭାରତ ପୃଥିବୀରୁ ଚନ୍ଦ୍ରକୁ ଯାଇ ଯିବାଟା ବହୁତ ବଡ଼ କଷ୍ଟ, କିନ୍ତୁ ଆମେ ଯାଇକି ପହଞ୍ଚି ପାରୁଛୁ। ଯେଉଁ ସାଇଣ୍ଟିଷ୍ଟ ମାନେ ତା'ର ପଦକ୍ଷେପ ନେଇଥିଲେ, ସକ୍ସେସ୍ କରି ଦେଖାଇଛନ୍ତି। ଉତ୍ସାହିତ ଅଛନ୍ତି ପିଲାମାନେ, ବହୁତ ଖୁସି ଅଛନ୍ତି। ଆଜି ମାନେ ଘଣ୍ଟଠୁ ବସି ସେମାନେ ଦେଖିବା ପାଇଁ ଇଚ୍ଛୁକ ହେଇଥିଲେ। ଆମେ ସୌଭାଗ୍ୟ, ସନ୍ଧ୍ୟା 7ଟା ହେଲାଣି, ଆମେ ବଡ଼ LED TV ଦ୍ୱାରା ସେମାନଙ୍କୁ ଆଜି ଏଇ ପ୍ରଦର୍ଶନର ମାନେ ପ୍ରଦର୍ଶନ କରିଥିଲୁ। ସେମାନେ ବହୁତ ଖୁସି ଅଛନ୍ତି।
କିଶୋର ସେନାପତି, ବସୁନ୍ଧରା ଇନଫର୍ମେସନ୍ ଆଣ୍ଡ ନ୍ୟୁଜ୍ ପ୍ରାଇଭେଟ୍ ଲିମିଟେଡ଼ର ଡାଇରେକ୍ଟର। ଆଉ ଏଇ ଯେଉଁ ଆଇଡ଼ିଆଟା ଥିଲା, ଆମେ କୋରାପୁଟ ଗଭର୍ଣ୍ଣମେଣ୍ଟ ହାଇସ୍କୁଲ ମିଳିତ ସହଯୋଗରେ ମାନେ ଏଇଟାକୁ ଆୟୋଜନ କରିଥିଲୁ। ଏଇଟା ବହୁତ ସକ୍ସେସଫୁଲ୍ ପ୍ରୋଗ୍ରାମ୍ ଥିଲା। ସାଇଣ୍ଟିଷ୍ଟ ବି ଆସିଥିଲେ, କିଛି ମାନେ ଯେଉଁମାନେ ଆଷ୍ଟ୍ରୋନୋମି ପ୍ରତି ଇଣ୍ଟରେଷ୍ଟ ରଖୁଛନ୍ତି ସେମାନେ ବି ଆସିଥିଲେ। ଆଉ ପିଲାମାନଙ୍କ ପାଇଁ ବହୁତ ଗୁଡ଼ିଏ ଭଲ ସେସନ୍ ରହିଲା। ଆଉ ଆମେ ଆଗକୁ ବି ଆଉ କିଛି ସ୍କୁଲ ସହିତ ଜଡ଼ିତ ହେଇ ମାନେ ଏମିତି ପ୍ରୋଗ୍ରାମ୍ ଆୟୋଜନ କରିବୁ। ଏହା ସହିତ ଆମେ କିଛି କମ୍ପିଟିସନ୍ ବି କରିଥିଲୁ, ବହୁତ ଅନଲାଇନ୍, ଅଫଲାଇନ୍, ପିଲାମାନେ ବହୁତ ସଂଖ୍ୟାରେ ପାର୍ଟିସିପେଟ୍ କରିଥିଲେ। ଆଉ ଆମର ଏଇ ପଦକ୍ଷେପ ଆଗାମୀ ଦିନ ପାଇଁ ମାନେ ଗୋଟେ ପିଲାମାନଙ୍କ ଭିତରେ ଆପଣ ଦେଖୁଥିବେ ଉତ୍ସାହଟା କେମିତି। ଆଜି ଚନ୍ଦ୍ରଯାନ ମାନେ ସକ୍ସେସ୍ ଷ୍ଟୋରି ଦେଖିଲା ପରେ ଆପଣ ଉତ୍ସାହ ଦେଖୁଛନ୍ତି, ପିଲାମାନେ ଖୁସିରେ ନାଚୁଛନ୍ତି। ଆଉ ପିଲାମାନେ ଶିଖିପାରିଲେ, କିଛି ଜିନିଷ ଶିଖିପାରିଲେ, ସେଇଟା ହେଉଛି ମାନେ ବହୁତ ବଡ଼ ଜିନିଷ କଥା ହେଲା। ପିଲାଙ୍କୁ କିଛି ଶିଖେଇବା ସହିତ ଆଉ ତାଙ୍କ ସହିତ ମନୋରଞ୍ଜନ ହେଇପାରିଲା, ତ ସେଇଟା ଆମେ ଚାହୁଁଥିଲୁ। ତ ଆମେ ଆଜି ଆମ ମାନେ ମିଶନରେ ଆମେ ସଫଳ ହେଇଛୁ। ଚନ୍ଦ୍ରଯାନ ଆମ ପାଇଁ ଗୋଟେ ସଫଳତା ଆଣିଛି ଆଉ ଖୁସି ଆଣିଛି, ଉତ୍ସାହ ଆଣିଛି। ମାନେ ଏହା ସବୁଦିନ ପାଇଁ ରହୁ, ଏଇଟା ହିଁ ଆମର କାମନା।